ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କର ସୁନ୍ଦର ଚମତ୍କାର। ମୁଁ ମୁମ୍ବାଇର ସନ୍ଦୀପ କୁରୁପ। 2024 ମସିହା ଜାନୁଆରୀ ମାସର ଗୋଟିଏ ଦିନ ମୋ ମାଆଙ୍କ ପାଇଁ ଏକ ପୁନର୍ଜନ୍ମର ପ୍ରତୀକ ଥିଲା। ସେଥିପାଇଁ ଶ୍ରୀ ପରମଜ୍ୟୋତି କଳ୍କୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏହି ଚମତ୍କାର କାହାଣୀକୁ ବାଣ୍ଟିବା ପାଇଁ ବାଧ୍ୟ ବୋଲି ଅନୁଭବ କରୁଛି। ଅନ୍ୟ ଦିନ ପରି ଆମର ଦିନ ଡୋମ୍ବିଭାଲିରେ ଥିବା ଭଡ଼ା ଆପାର୍ଟମେଣ୍ଟରେ ଆରମ୍ଭ ହୋଇଥିଲା। ମୁଁ ସକାଳ 7 ଘଣ୍ଟା 45 ମିନିଟରେ ଅଫିସ ଯିବା ପରେ 8 ଘଣ୍ଟା 45 ମିନିଟରେ ନିରାପଦରେ ଅଫିସରେ ପହଞ୍ଚିଲି ବୋଲି ମୋ ମାଆଙ୍କୁ ଫୋନରେ ଜଣାଇଲି। ମୁଁ ଜାଣିନଥିଲି ଯେ ଏକ ଘଣ୍ଟା ମଧ୍ୟରେ ମୋ ମାଆଙ୍କର ହ୍ୱାଟ୍ସଅପ୍ ନମ୍ବରରୁ ଏକ କଲ୍ ଆସିବ, ଯେଉଁଥିରେ ସେ ବହୁତ କଥା କହୁଥିବେ। ଏମିତି ଲାଗୁଥିଲା ଯେ ସେ ତାଙ୍କର ନିଜ ଅସ୍ତିତ୍ୱ ଭୁଲି ଯାଇଛନ୍ତି। ମୋତେ ଲାଗିଲା ଯେପରି ଅନ୍ୟ କେହି ତାଙ୍କ ମାଧ୍ୟମରେ ମୋତେ ଘରକୁ ଆସିବା ପାଇଁ ଅନୁରୋଧ କରୁଛନ୍ତି। ଘରକୁ ଆସିବା ସମୟରେ ଆମ ଘର ପାଖରେ ରହୁଥିବା ମୋ ଭାଇଙ୍କୁ ପରିସ୍ଥିତି ବିଷୟରେ ଜଣାଇଲି। ପହଞ୍ଚିବା ପରେ ଆମେ ଜାଣିଲୁ ଯେ ମୋ ମାଆର ସୁଗାର ଲେଭେଲ 45କୁ ହ୍ରାସ ପାଇଛି ଏବଂ ରକ୍ତଚାପ 210/110କୁ ବୃଦ୍ଧି ପାଇଛି। ତାଙ୍କର ମୋତେ ଡାକିବା, ପୋଷାକ ପିନ୍ଧିବା କିମ୍ବା ଗାଧୋଇବା ବିଷୟରେ କୌଣସି ସ୍ମରଣ ନଥିଲା। ଆମେ ତାଙ୍କୁ ଶୀଘ୍ର ଚିନି ଏବଂ ପୁଷ୍ଟିକର ଖାଦ୍ୟ ଦେଲୁ ଏବଂ ମୁଁ ପ୍ରାର୍ଥନା କରିବାକୁ ଆରମ୍ଭ କଲି। ଚମତ୍କାର ଭାବରେ ଏକ ଘଣ୍ଟା ମଧ୍ୟରେ ମୋ ମା ପୁନର୍ବାର ନିଜର ଶକ୍ତି ଏବଂ ଚେତନା ଫେରି ପାଇଲେ। ଏହା କୌଣସି ଏକ ଚମତ୍କାରରୁ କମ୍ ନୁହେଁ। ସେ ମୋ ନମ୍ବରକୁ ଡାଏଲ୍ କରିବା ଶ୍ରୀ ପରମଜ୍ୟୋତି କଳ୍କୀ ନିଶ୍ଚିତ କଲେ ଏବଂ ଆମେ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କର ମନକୁ ଶାନ୍ତ ରଖିଲେ। ସେହି କଲ୍ ଏବଂ ଘରେ ଈଶ୍ୱରଙ୍କ ଦୈବିକ ଉପସ୍ଥିତି ବିନା ମୁଁ ହୁଏତ ତାଙ୍କୁ ହରାଇ ବସିଥାନ୍ତି। ନିରନ୍ତର ସୁରକ୍ଷା ପ୍ରଦାନ କରୁଥିବାରୁ ମୁଁ ଶ୍ରୀ ପରମଜ୍ୟୋତି କଳ୍କୀଙ୍କୁ ମୋର ହୃଦୟରୁ କୃତଜ୍ଞତା ଜଣାଉଛି।